ଆଉ 3 ଦିନ ପରେ ଅପେକ୍ଷାର ଅନ୍ତ ଘଟିବ। ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାକୁ ଆଉ ମାତ୍ର ହେଲା 3 ଦିନ। ତେବେ ସଜେଇ ହେଉଛି ପୁରା ବରଗଡ଼ ସହର। ଇଏ ଦେଖୁଥିବେ, ବରଗଡ଼ ଓମେନ୍ସ କଲେଜରୁ ବର୍ତ୍ତମାନ ଗୌରପଡ଼ା ଛକ ଯେଉଁ ମୁଖ୍ୟ ରାସ୍ତା ଅଛି, ରାସ୍ତା ଉପରେ ରଙ୍ଗୋଲି କାର୍ଯ୍ୟକ୍ରମ ଚାଲିଛି। ତେବେ ରଙ୍ଗୋଲି କାର୍ଯ୍ୟକ୍ରମ ନେଇ ବର୍ତ୍ତମାନ 70ଟା ଅନୁଷ୍ଠାନ ଓ 500ରୁ ଉର୍ଦ୍ଧ୍ୱ ପାର୍ଟିସିପେଣ୍ଟ ଏଥିରେ ଭାଗ ନେଇଛନ୍ତି। ତେବେ ଆମ ସାଙ୍ଗେ ଅଛନ୍ତି ଯିଏ ଅଛନ୍ତି ପାର୍ଟିସିପେଣ୍ଟ, ତାଙ୍କ ସାଙ୍ଗେ ଆଲୋଚନା କରିବା। ମ୍ୟାଡ଼ାମ, ଆପଣଙ୍କୁ ପ୍ରଥମେ ସ୍ୱାଗତ କରୁଛି। କ'ଣ ଆପଣଙ୍କର ଥିମ୍ ରହିଛି? ଆପଣଙ୍କର ଏଇ ଯୋଉ କାର୍ଯ୍ୟକ୍ରମ, ରଙ୍ଗୋଲି କାର୍ଯ୍ୟକ୍ରମ ନେଇ କ'ଣ କହିବେ?
ସମସ୍ତଙ୍କୁ ନମସ୍କାର। ବରଗଡ଼ ବିଶ୍ୱ ପ୍ରସିଦ୍ଧ ମହୋତ୍ସବରେ ସମସ୍ତଙ୍କୁ ସ୍ୱାଗତ ଜଣାଉଛୁ। ଆଜି ବରଗଡ଼ ଧନୁଯାତ୍ରା ଉପଲକ୍ଷେ ଗୋଟେ ରଙ୍ଗୋଲି ପ୍ରତିଯୋଗିତା କାର୍ଯ୍ୟକ୍ରମ ରଖାହେଇଛି ବରଗଡ଼ରେ। ବହୁତ ଖୁସି ଲାଗୁଛି ଆମକୁ, ବହୁତ ଖୁସି ଅନୁଭବ କରୁଛୁ। ଗତ ବର୍ଷ ବି ଏଇ ପ୍ରୋଗ୍ରାମ ଥିଲା। ଆଉ ଆମେ ଆଜି ଗୋଟେ ଥିମ୍ ଆମର ରଖିଛୁ, ଯୋଉଠି କୃଷ୍ଣ ଲୀଳା ଦେଖୁଛନ୍ତି, କଂସ ମହାରାଜଙ୍କର ସବୁ ଲୀଳା, ସେଇ ଥିମ୍ଟା ଆମର ଅଛି। ଆଉ ଆମେ ବହୁତ ଉତ୍ସାହିତ ଅଛୁ, ବହୁତ ଖୁସି ଲାଗୁଛି।
ତ କେତେଟା ଆପଣ କେତେ ଜଣ ଅଛନ୍ତି ଆପଣ ପାର୍ଟିସିପେଣ୍ଟ?
ଆମେ ଏଠୁ 7:30ରୁ ଅଛୁ, ତ 7:30ରୁ ଆସିଛୁ, ସାତ ଜଣ ପ୍ରତିଯୋଗିତା ଅଛୁ।
ତ କେମିତି ଲାଗୁଛି କାର୍ଯ୍ୟକ୍ରମ?
ବହୁତ ଖୁସି ଲାଗୁଛି, ବହୁତ ଉତ୍ସାହିତ ଅଛୁ ଆମେ।
ତ ଦେଖୁଥିଲେ ତାଙ୍କର ଯୋଉ କାର୍ଯ୍ୟକ୍ରମ, ସେ ନେଇକି ସେ ବେଶ ଉତ୍ସାହିତ ଅଛନ୍ତି। ତେବେ ଆମ ସାଙ୍ଗେ ଅଛନ୍ତି ବରିଷ୍ଠ ଲୋକ ଅଛନ୍ତି, ତାଙ୍କ ସହ ଆଲୋଚନା କରିବା। ଆମ ସାଙ୍ଗେ ଅଛନ୍ତି ଜଣେ ଅଧ୍ୟାପକ, ପ୍ରିନ୍ସିପାଲ ଅଛନ୍ତି, ତାଙ୍କ ସହ ଆଲୋଚନା। ଆଜ୍ଞା, ଆପଣଙ୍କୁ ବି ସ୍ୱାଗତ କରୁଛି। ଆଉ କ'ଣ କହିବେ, ଏଇ ଯୋଉ ଆଜିର ଯୋଉ କାର୍ଯ୍ୟକ୍ରମ ନେଇକି ଆପଣ ଆସନ୍ତି, ଦେଖିବାକୁ ଅଛନ୍ତି, ତ ଏ କାର୍ଯ୍ୟକ୍ରମ ନେଇକି ଆପଣ କ'ଣ ପ୍ରତିକ୍ରିୟା ଦେବେ?
ଫାଷ୍ଟ ତ ଆପଣଙ୍କର ଜରିଆରୁ ସମସ୍ତଙ୍କୁ ମୋର ଶୁଭେଚ୍ଛା। ଏ ଆମ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା, ଯେଉଁ ଆମ ବର୍ଣ୍ଣିତ ମଥୁରା ନଗରୀକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆସନ୍ତୁ, ଏ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାର ଆନନ୍ଦ ନିଅନ୍ତୁ। ଆଉ ଆଜି ଯେଉଁ ନିଆରା କମ୍ପିଟିସନଟେ ଧନୁଯାତ୍ରା କମିଟି ତରଫରୁ ହେଉଛି, ଦେଖିକି ବହୁତ ଖୁସି ଲାଗୁଛି। ଛୁଆମାନଙ୍କୁ ଗୋଟେ ପ୍ଲାଟଫର୍ମ ମିଳିଛି, ସେମାନେ ପାର୍ଟିସିପେଟ୍ କରୁଛନ୍ତି। ଏ ଭିନ୍ନ ଭିନ୍ନ ରଙ୍ଗରେ ତାଙ୍କର ଇନୋଭେଟିଭ୍ ଆଇଡ଼ିଆକୁ ସେମାନେ ପ୍ରେଜେଣ୍ଟ କରୁଛନ୍ତି। ଆଉ ଗୋଟେ ଜିନିଷ ସେମାନେ ପ୍ରୁଭ୍ କରିବା ଚେଷ୍ଟା କରୁଛନ୍ତି, ରଙ୍ଗ ଭିନ୍ନ ହେଇପାରେ, ବଟ୍ ଆମର ମନ ଭିତରେ ସେ ଭାବନାଟା ଧନୁଯାତ୍ରା ପାଇଁ ଗୋଟେ। ଆମ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ଆମ ପାଇଁ ସମସ୍ତ ସର୍ବଥା ପ୍ରଥମ, ସେଟା ସେମାନେ ଆଜି ପ୍ରେଜେଣ୍ଟ କରୁଛନ୍ତି। ଆଉ ଥରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆସନ୍ତୁ ଆଉ ଏ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାର ମଜା ନିଅନ୍ତୁ।
ତ ଦେଖିପାରୁଥିଲେ କେମିତି ଆସିକି ସେମାନେ ନିଜେ ବି ଦେଖୁଛନ୍ତି ଏବଂ ସବୁ ପ୍ରକାର ଥିମ୍କୁ, ବିଶେଷ କରି କଂସ ମହାରାଜ ଓ କୃଷ୍ଣ ବଳରାମଙ୍କ ଥିମ୍କୁ ନେଇକରି ଏ କାର୍ଯ୍ୟକ୍ରମ ଚାଲିଛି। ସୁନ୍ଦର ସୁନ୍ଦର କାର୍ଯ୍ୟକ୍ରମକୁ ନେଇ ଏହି ପ୍ରତିଯୋଗିତା ଚାଲିଛି। ତେବେ ଏହାକୁ ନେଇ ବର୍ତ୍ତମାନ 450 ପାର୍ଟିସିପେଟ୍ ଓ 50ରୁ ଉର୍ଦ୍ଧ୍ୱ ଅନୁଷ୍ଠାନ ଏଥିରେ ଭାଗ ନେଇଛନ୍ତି। ତେବେ ଆମ ସାଙ୍ଗେ ଅଛନ୍ତି ବିକାଶ ସ୍କୁଲର ବି ଷ୍ଟୁଡେଣ୍ଟ ଅଛନ୍ତି, ତାଙ୍କ ସହ ଆଲୋଚନା କରିବା। ତ ବିକାଶ ସ୍କୁଲର ଛୁଆଙ୍କର କ'ଣ ରହିଛି ଥିମ୍, ତେଣୁ ତାଙ୍କ ସାଙ୍ଗେ ସିଧାସଳଖ ଆଲୋଚନା କରିବା। ମ୍ୟାଡ଼ାମ, କ'ଣ କହିବେ, ଆଜି ଆପଣଙ୍କର କୋଉ ଥିମ୍ ନେଇକି, ଆପଣ କୋଉ ସ୍କୁଲରେ ପାଠ ପଢ଼ନ୍ତି ଆଉ ଆପଣଙ୍କ ଥିମ୍ଟା କ'ଣ ଅଛି?
ଆମେ କ୍ରିଷ୍ଣାସ୍ ବିକାଶ ହାୟର ସେକେଣ୍ଡାରୀ ସ୍କୁଲର ଛୁଆ। ଆଉ ଆମର ଥିମ୍ଟା ହେଲା କି ଯେତେବେଳେ ଶ୍ରୀକୃଷ୍ଣ କଂସକୁ ବଧ କରୁଥିସନ୍, ସେତେବେଳେ ତାଙ୍କର ଚିତ୍ର।
ତ କ'ଣ କହିବେ, ଆପଣଙ୍କ ଆଜି ଥିମ୍ଟା କ'ଣ ଅଛି ଆଉ କେତେଟା ପାର୍ଟିସିପେଟ୍ ଆପଣ ଭାଗ ନେଇଛନ୍ତି?
ଯେତେବେଳେ କଂସଙ୍କର ବଧ ହଉଥିସି, ସେତେବେଳେ କୃଷ୍ଣ ଯେତେବେଳେ ତାକୁ ମାରବାର୍କେ ଯାଉଥିସନ୍, ସେ ସିନ୍ଟା ଆମେ କରବାର୍କେ ଚାହିଁଛୁ। ଆମେ ଆମର ଗ୍ରୁପ୍ ୱାଇଜ୍ ବେଷ୍ଟ ଦେଇଛୁ ଆମର, ବାକି ଭଗବାନଙ୍କର ଉପରେ। ମାନେ ଗ୍ରୁପ୍ ହିସାବେ ଗୋଟେ କରବାର୍ କମତି କଥା ନୁହେଁ। ସେମାନେ ସବକିରର ସଜେସନ୍ ସବୁ ଫେର୍ ମାନିକି କରବାରଟା ଆଉ ଜିତବାରଟା ଇମ୍ପୋର୍ଟାଣ୍ଟ ନାଇଁ ସେ, ବାକି ଆମେ ପାର୍ଟିସିପେଟ୍ କଲୁ, ବହୁତ ଖୁସି ଲାଗଲା। ବହୁତ ଦିନ ଗୋଟେ ଆଶା ଥିଲା କି ରୋଡ଼ ଉପରେ ଗୋଟେ କିଛି ଗୋଟେ ଆମେ କରସୁ ବୋଲି। Thank you.
ତ କେତେଟା ପାର୍ଟିସିପେଟ୍ କରୁଛନ୍ତି ଆଉ କେତେ ଖୁସି ଅଛ?
ଆମର 10 ଜଣ ପାର୍ଟିସିପେଣ୍ଟ ଅଛନ୍। ଆଉ ସବକିରର ଆଇଡ଼ିଆ ଗୋଟେ ୟୁନିକ୍ ମାନେ ଥିଲା। ମାନେ କିଏ କହିଲା କି ଡ୍ରେସ୍ର କଲର୍ ଏନ୍ତା କର୍ମା, କିଏ ମାଲାର କଲର୍ ଏନ୍ତା କର୍ମା। ତ ସବକିରର ଆଇଡ଼ିଆକେ ମର୍ଜ କରିକି ଆମେ ଯେତେବେଳେ କଲୁ, ଗୋଟେ ବହୁତ ବ୍ୟୁଟିଫୁଲ୍ ଜିନିଷଟେ ବାହାରିଛେ ଆଉ ଯେନ୍ଟାକି ଆମେ ବହୁତ ଖୁସି ଅଛୁ।
ତ ଦେଖୁଥିଲେ କ୍ରିଷ୍ଣା ବିକାଶ ତରଫରୁ ତାଙ୍କର ଯୋଉ ଥିମ୍ ରହିଛି, କୃଷ୍ଣକୁ ଯୋଉ କଂସକୁ ଯୋଉ ବଧ କରିବା, ତାକୁ ଯୋଉ ତାଙ୍କର ଯୋଉ ପଦି ଅଛି। ତେବେ ଏହାକୁ ନେଇକରି କିଛି ପ୍ରତିକ୍ରିୟା ଯିବା। ଆମ ସାଙ୍ଗେ ଅଛନ୍ତି ଆଉ ଜଣେ ଅଛନ୍ତି, ଛାତ୍ରୀ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ଯିବା। ମ୍ୟାଡ଼ାମ, କ'ଣ କହିବେ? ଆପଣ ବି ଜଣେ ଛାତ୍ରୀ, आप एक तो स्टूडेंट हैं, तो क्या थीम है आपका, इसमें बारे में क्या बोलेंगे?
जी, हमारा थीम है धनु यात्रा के बारे में और हमने बनाया कृष्ण जी। इस धनु यात्रा में पार्ट लेके हमें बहुत ही अच्छा लग रहा है। और ये सारे जो कि हमारे जो चेयरमैन सर है डी मुरली कृष्णन सर और हमारे जो फाइनेंस डिपार्टमेंट है और हम सारे बच्चे, हम सबका कंट्रीब्यूशन इस रंगोली में है, क्योंकि हम सब एक सपोर्ट, वो सब हमारे एक सपोर्ट है। और ये रंगोली बना के हमें बहुत ही अच्छा लग रहा है और जो लोग ये देखेंगे उन्हें भी ये रंगोली को देख के प्रेरणा मिलेगी।
तो आपका पार्टिसिपेट कितने, आपका साथ कौन कौन से कितने आदमी हैं?
जी, हमारे साथ टोटल मेरे को मिला के 10 लोग हैं हम लोग। और हम सब हमें बहुत ही अच्छा लग रहा है।
तो कितना खुश लग रहा है?
और हमारे साथ हमारे एक सर खुशो सर हमारे फाइनेंस डिपार्टमेंट के हैं, वो भी, उनका भी एक बड़ा कंट्रीब्यूशन है इसमें। और हम सब हम सब ह्यूमैनिटीज़ और कॉमर्स डिपार्टमेंट के हैं मेनली, और हमारे पूरे स्कूल का भी इसमें बहुत सपोर्ट है। और ये इस रंगोली कंपटीशन में पार्ट लेके हमें बहुत ही अच्छा लग रहा है और हमें भी एक बहुत अच्छा मौका मिल रहा है धनु यात्रा में कंट्रीब्यूट करने का।
ତ ଦେଖନ୍ତୁ, ବିଭିନ୍ନ ପ୍ରକାର ସ୍କୁଲର ଛାତ୍ରଛାତ୍ରୀ ବିଭିନ୍ନ ଥିମ୍କୁ ନେଇକି ସେମାନେ ତାଙ୍କ ରଙ୍ଗୋଲି କାର୍ଯ୍ୟ କରୁଛନ୍ତି। ତାପରେ ଏଇ ମିଶନ ସ୍କୁଲର ବି ଅଛନ୍ତି, ଛାତ୍ରଛାତ୍ରୀ ଅଛନ୍ତି, ତାଙ୍କ ସହ ଆଲୋଚନା କରିବା। ତେବେ ଏଇ ମିଶନର କ'ଣ ରହିଛି ଥିମ୍, ତେବେ ତାକୁ ନେଇକରି ପ୍ରତିକ୍ରିୟା ନେଇଯିବା। ଆମ ସାଙ୍ଗେ ଅଛନ୍ତି ଏଇ ମିଶନ ସ୍କୁଲର ଅଛନ୍ତି ତାଙ୍କର ଆୟୋଜକ ଯିଏ ଅଛନ୍ତି, କଥା ହେବା। ମ୍ୟାଡ଼ାମ, କ'ଣ କହିବେ, ଆପଣଙ୍କ ଏଇ ମିଶନ ତରଫରୁ କ'ଣ ଅଛି ଥିମ୍, ଆପଣ କେତେ ଖୁସି ଅଛନ୍ତି?
ଆଜି ଛୁଆମାନେ ସବୁ ବନେଇଛନ୍ତି। ଥିମ୍ ଅଛି ଆମର ଧନୁଯାତ୍ରା ମହୋତ୍ସବ। ତ ଏଠି ଆମେ ବନେଇଛୁ କଂସ ମହାରାଜଙ୍କୁ, କାରଣ ଆଜି ତ 10 ଦିନ 11 ଦିନ ପର୍ଯ୍ୟନ୍ତ ଏବେ ଆମ ରାଜା ହେଉଛନ୍ତି କଂସ ମହାରାଜ। ତ ସେଥିପାଇଁ ଛୁଆମାନେ କଂସ ମହାରାଜଙ୍କୁ ବେଶୀ ଫୋକସ୍ କରିକି ତାଙ୍କର ଲାର୍ଜ ଭ୍ୟୁ ବନେଇଛନ୍ତି।
ତ ଆଜିର କାର୍ଯ୍ୟକ୍ରମ ନେଇ କେତେ ଖୁସି ଅଛନ୍ତି ଆପଣ, ଟିମ୍?
ଆମ ଟିମ୍ ତ ବହୁତ ଏକ୍ସାଇଟେଡ୍ ଥିଲେ ଆଉ ବହୁତ ଆଗରୁ ସେମାନେ ପ୍ରିପାରେସନ୍ ମାନେ ଷ୍ଟାର୍ଟ କରିଦେଇଥିଲେ। ସକାଳୁ ଆସି ସେମାନେ ଖରାରେ ବି ଏତେ ମେହନତରେ ସେମାନେ ଏତେ ବଡ଼ ରଙ୍ଗୋଲି ବନେଇଛନ୍ତି। ବିନା ଥକିକି ସେମାନେ କଣ୍ଟିନ୍ୟୁଅସଲି ଏବେ ବନେଇଛନ୍ତି। ଅଲମୋଷ୍ଟ କମ୍ପ୍ଲିଟ୍ ହେଇଗଲାଣି। ବାସ୍, ମାନେ ବହୁତ ମେହନତ କରିଛନ୍ତି ଛୁଆମାନେ।
ତ ଦେଖିପାରୁଥିଲେ ଏଇ ମିଶନ ସ୍କୁଲର ସମସ୍ତ ଛାତ୍ରଛାତ୍ରୀ ତାଙ୍କର ଯେଉଁ ଥିମ୍ ରହିଛି କଂସ ମହାରାଜ ଓ ଶ୍ରୀକୃଷ୍ଣଙ୍କ ଉପରେ ଯେଉଁ ଥିମ୍ ରହିଛି, ସୁନ୍ଦର ଉପରେ ରଙ୍ଗୋଲି କାର୍ଯ୍ୟକ୍ରମ ନେଇକରି ବେଶ ଖୁସି ଅଛନ୍ତି ସମସ୍ତ ଛାତ୍ରଛାତ୍ରୀ। ବରଗଡ଼ରୁ କ୍ୟାମେରା ପର୍ସନ ବିରାଜଙ୍କ ସହ ସୁଭାଷ ଦୋରା, ରିପୋର୍ଟର୍ସ ଟୁଡେ।